ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ସନ୍ଧ୍ୟାବେଳେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ, ଗୁପଚୁପ୍ ନେଇ ଆସିଛି। ଗୁପଚୁପ୍ରେ ଆଳୁ ଟିକେ ଦେଇ ଦେଇକି ତାକୁ ଖାଇଦେବା। ଖଟା ପାଣିଟା ତ କେତେ ସୁନ୍ଦର ଦେଖାହେଉଛି, ଦେଖିବା କେମିତି ଲାଗୁଛି ଟେଷ୍ଟ। ଆହା, ପୁରା ମସ୍ତ ଟେଷ୍ଟ ଅଛି ଗୁପଚୁପ୍ର। ତାପରେ ମୁଁ କ'ଣ କରିଛି, ଚିକେନ୍ ଆଣିଥିଲି, ଭଲ ଭାବରେ ତାକୁ ଧୋଇ ଦେଇଛି। ମସଲା ସବୁ ରେଡ଼ି କରିକି ତାର ପିଆଜ ମୁଁ କାଟିକି ତାକୁ ମସଲା ପକାଇ ଦେଇଛି, ଆଳୁ ଭାଜି ଦେଇଛି। ଚିକେନ୍ ଏଠିକି ଧୋଇକି ତାକୁ ସୋରିଷ ତେଲରେ ଭଲ ଭାବେ କରି ରଖିଦେଇଥିଲି। ତାପରେ ମସଲା ମୁଁ କଷିବି, ଟମାଟୋ ପକାଇଦେଲି, ଭଲ ଭାବରେ ତାକୁ ମିକ୍ସ କରିକି ତାପରେ ମସଲାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ପିଆଜଟା ଭଲ ଭାବରେ ହେଇସାରିଲା ପରେ ତାପରେ ମୁଁ ମସଲାଟାକୁ ଦେବି। ପିଆଜ ଟିକେ ଟିକେ ହେଇ ଆସିଲାଣି, ତାପରେ ମୁଁ ମସଲାଟାକୁ ଏବେ ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିକି ମସଲାଟାକୁ ଭଲ ଭାବରେ ଟିକେ କଷିଦେବି। ତାପରେ ହଳଦୀ ପଡ଼ିବ, ଲଙ୍କା ଗୁଣ୍ଡ। ଲଙ୍କା ଯେହେତୁ ମୁଁ ତା ଦେହରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଲଙ୍କା ଗୁଣ୍ଡ ଆଉ ମୁଁ ପକାଉନି। ତାପରେ ହଳଦୀ ପକାଇଦେବି। ହଳଦୀ ପକାଇଲା ପରେ ଭଲ ଭାବରେ ତାକୁ ମିକ୍ସ କରିକି ତାପରେ କ'ଣ କରିବି, ଲୁଣ ଟିକେ ପକାଇଦେବି। ଲୁଣଟାକୁ ପକାଇଦେବେ। ଲୁଣ ଏବେ ପଡ଼ିଗଲା। ତାପରେ ମସଲାଟାକୁ ମୁଁ ଭଲ ଭାବରେ କଷିବି। ମସଲା କଷି ସାରିଲା ପରେ ତାପରେ ମୁଁ ଚିକେନଟାକୁ ପକାଇ ଦେଇକି ଭଲ ଭାବରେ ତାକୁ କଷିଦେବି। କଷିକି ଟିକେ ସମୟ ତାକୁ ଛାଡ଼ିଦେବି ସିଝିବା ପାଇଁ। ସିଝି ଯାଇଛି। ତାପରେ ମୁଁ ପୁରା ଭଲ ଭାବରେ ସିଝିଗଲା ଚିକେନ୍।
ପାଖରେ ମିଳୁଛି, ତାହେଲେ 2 କିଲୋମିଟର କାହିଁକି ଯିବେ ଆପଣ?
ତାପରେ ଚିକେନ୍ ମସଲା ମୁଁ ତାକୁ ଆଡ଼୍ କଲି।
ଆରେ ଭାଇ, ଏଠି ସବୁ କେବେଠୁ ଆରମ୍ଭ ହେଲାଣି?
ଚିକେନ୍ ମସଲା ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବି।
ଏ ଝିଅ ଏତେ ପ୍ରଶଂସା କରି କହୁଛି ଯେତେବେଳେ, ଲାଗୁଛି ଖାଇବା ନିଶ୍ଚୟ ଭଲ ହେଇଥିବ।
ଟିକେ ସମୟ ତାପରେ ଢଙ୍କା ହେଇକି ରଖାହବ।
ଚାଲ ଯିବା, ଦେଖିବା କେମିତି ଖାଇବା ହେଉଛି।
ଭଲ ଭାବରେ ହେଇଗଲେ, ସିଝିଗଲେ ଚିକେନ୍ କଷା।
ଦିଦି, ଦିଦି, ବହୁତ ଜୋର ଭୋକ କଲାଣି, ଖାଇବାକୁ ବାଢ।
ଟିକେ ସମୟ ଛାଡ଼ିଦେବି।
ହଁ, ଦଉଛି।
ଭଲ ଭାବରେ ବି ହେଇଯାଇଛି ଚିକେନଟା, ସିଝି ସାରିଲାଣି, ଅଲରେଡ଼ି ସିଝି ଯାଇଛି ଭଲ ଭାବରେ। ତାପରେ ପୁରା ଭଲ ଭାବରେ ହେଇଗଲା। ତାପରେ ରେଡ଼ି, ପୁରା ରେଡ଼ି ହେଇଗଲା ଚିକେନ୍ କଷା ଆଉ ରୁଟି। ତାକୁ ଲଙ୍କା ଟିକେ ଦଳି ଦେଇକି ଭଲ ଭାବରେ ତାକୁ ଖାଇଦେବା। ଦେଖିବା କେମିତି ଟେଷ୍ଟ ହେଇଛି। ଆହା, ପୁରା ମସ୍ତ ଟେଷ୍ଟ ହେଇଛି। ଆଉ ରୁଟି ଚିକେନ୍ ଟିକେ ଖାଇଦେବା। ଏଇଠି ବ୍ଲଗ୍ ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।